କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ଉଦୀୟମାନ ପର୍ବତାରୋହୀ। ଖୁବ୍ କମ୍ ବୟସରୁ ପର୍ବତାରୋହଣ ପାଇଁ ଆଗ୍ରହ ପ୍ରଦର୍ଶନ କରିଥିଲେ ଆମର ଆଜିର ଅତିଥି। ଆଫ୍ରିକା ମହାଦେଶର ଉଚ୍ଚତମ ଗିରିଶୃଙ୍ଗ କିଲିମାଞ୍ଜାରୋ ଆରୋହଣ କରି ଦେଶ ଏବଂ ରାଜ୍ୟ ପାଇଁ ସେ ଗୌରବ ଆଣିଛନ୍ତି। ଆମର ଆଜିର ଅତିଥି ପର୍ବତାରୋହୀ ତଥା Kalinga Institute of Social Sciences କିସ୍ର ପୂର୍ବତନ ଛାତ୍ର କୁଶ ଆଲାପ। କୁଶ, ତୁମକୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ ଏବଂ ସଫଳତା ପାଇଁ ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। କୋରାପୁଟରୁ କିଲିମାଞ୍ଜାରୋ ଇଏ ଯାତ୍ରା କେମିତି ରହିଥିଲା?
ଯାତ୍ରା ତ ବହୁତ ମାନେ ବଢ଼ିଆ ରହିଥିଲା ଆଉ ବହୁତ ଖୁସି ବି ଥିଲି ଯେ ମୁଁ କିଲିମାଞ୍ଜାରୋ ଯାଉଛି ବୋଲିକିରି।
କେମିତି କୋରାପୁଟରେ କେମିତି ଆରମ୍ଭ, ମାନେ ଆମେ ବିଭିନ୍ନ ପ୍ରକାର ଖେଳ ଦେଖେ, କ୍ରିକେଟ ଖେଳୁଛେ, ଫୁଟବଲ ଖେଳୁଛେ, ପାହାଡ଼ ଚଢ଼ିବା ଏଇଟା କେମିତି ଚିନ୍ତା କେମିତି ଆସିଲା?
ମୁଁ କୋରାପୁଟ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲା ଟାଇମ୍ରେ NSS ମୁଁ ଭାଗ ନେଇଥିଲି ଭଲେଣ୍ଟିୟରିଂ। ତ ସେଇଠୁ ଗୋଟେ ସିଲେକ୍ସନ୍ ହେଲା ଯେ ମୁଁ ଆଡ଼ଭେଞ୍ଚର କ୍ୟାମ୍ପ ଯିବି ବୋଲିକିରି ମନାଲିରେ। ତାପରେ ସେଇଠୁ ମୁଁ ଗଲି। ତ ସେଇଠୁ ଜଣେ ସାର୍ ଭେଟ ହେଲେ, ଇନଷ୍ଟ୍ରକ୍ଟର ଭାବରେ ସେଠି କାର୍ଯ୍ୟ କରୁଥିଲେ, ଓଡ଼ିଶାର ଥିଲେ, ନୃସିଂହ ଚରଣ ସାହୁ ସାର୍।
କୋଉଠି? କୋରାପୁଟରେ?
ନା, ମନାଲିରେ।
ମନାଲିରେ, କୁଲୁ ମନାଲିରେ।
ଆଜ୍ଞା। ତ ସେଇଠି ଆଡ଼ଭେଞ୍ଚର କୋର୍ସ ସରିଲା ପରେ ଆମେ ପଳେଇ ଆସିଲୁ। ତ ସେଇଠି ଆମର ଯେଉଁ କୋରାପୁଟ ପିଲାଙ୍କର ଯେଉଁ ପରଫର୍ମାନ୍ସ ଦେଖିଲେ ସାର୍, ତ ବହୁତ ଖୁସି ହେଇଗଲେ ଯେ ଆମେ ଚଢ଼ା ଚଢ଼ି ଭଲସେ କରିପାରୁଛୁ ପର୍ବତରେ। ତ ସେଇଠି କଣ୍ଟାକ୍ଟ ରହିଲା। ତ ତାପରେ ଆମେ ପଳେଇ ଆସିଲା ପରେ ଆମ ସାଙ୍ଗରେ ସାର୍ କଣ୍ଟାକ୍ଟ ଥିଲେ। ତାପରେ ସେଇଠୁ ଆମକୁ ବେସିକ୍ କୋର୍ସ ପାଇଁ ପଠେଇଲେ HMIରେ ଦାର୍ଜିଲିଂରେ। ତ ସେଇଠି ମୁଁ BMC course କରିଥିଲି, ଯେଉଁ ବେସିକ୍ ମାଉଣ୍ଟେନିଂ କୋର୍ସ। ତ ସେଇଠି ବି ଭଲ ରେଜଲ୍ଟ ଆସିଲା, A grade. ତାପରେ ସାର୍ ଭାବିଲେ କି ଏମାନଙ୍କୁ ଆହୁରି ଟିକେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ନେବେ। ତ ତାଙ୍କେ ଯେହେତୁ ଗୋଟେ ଆନ୍ତର୍ଜାତୀୟ ସ୍ତରୀୟରେ ଯେଉଁ ଚଢ଼ିକି ଆସିଥିଲେ ତାଙ୍କେ ସାର୍ ବି, ତ ଆମେ ସେ ଚଢ଼ିବେ ପ୍ଲସ୍ ଆମକୁ ବି ଚଢ଼େଇବେ।
ହଁ, ସାଙ୍ଗରେ।
ଆଜ୍ଞା। ତ
ଆଉ କୋଉମାନେ ସବୁ ଯାଇଥିଲେ ସାଙ୍ଗରେ ନା ନିଜେ ଏକା ଯିବାକୁ ପଡିଥିଲା?
କୋର୍ସ ପାଇଁ ଆମେ ନିଜେ ଏକା ଯାଉଛୁ, ପଠାନ୍ତି ସାର୍। ତ ସେଇଠୁ ଆମେ ଭଲ ରେଜଲ୍ଟ କରିକି ଆସିଲି। ତ ମୁଁ ଯାଇକି ତାପରେ ସାର୍ଙ୍କ ଚିନ୍ତାଧାରା ହେଲା କି ଯେ ମୋତେ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପହଞ୍ଚେଇବେ। ତ ସେଇଠୁ ମୋତେ ପଠେଇଲେ କିଲିମାଞ୍ଜାରୋ।
କୋରାପୁଟରେ ଥିଲାବେଳେ କେବେ ଭାବିଥିଲେ?
ଏଇଟା ତ କେବେ ମୁଁ ଭାବିନଥିଲି।
ଯୋଉ କଲେଜରେ ପଢ଼ିଲା ବେଳେ କେବେ ଭାବିଥିଲେ କି ମୁଁ ଏଇ ସ୍ତର ଯାଇକି ଯିବି?
ନା, ଭାବିନଥିଲି। ଏଇଟା ତ ମୋର ବହୁତ ମାନେ ବହୁତ ଖୁସି ଲାଗିଲା କି ମୁଁ ମାନେ କିଲିମାଞ୍ଜାରୋ ଯିବି।
ହଁ, ପାହାଡ଼ ବି ଚଢ଼ାଯାଏ, ପ୍ରତିଯୋଗିତା ହୁଏ, ଗୋଟେ ରେକର୍ଡ ସୃଷ୍ଟି କରାଯାଇପାରେ, ଏଇ କଥା କେବେ ଜାଣିଲ?
ଓକେ।
କାରଣ କୋରାପୁଟରେ ଏତେ ସଚେତନ ନୁହନ୍ତି କି ସମସ୍ତେ ବୁଝେଇଥିବେ, ଜଣେଇଥିବେ, ଏଇ କଥା କେବେ ଜାଣିଲ?
ଯେତେବେଳେ ମୁଁ ବେସିକ୍ କୋର୍ସ କରି ଆସିଥିଲି ତ ଯାଇଥିଲି କୁଆଡ଼େ, ମୁଁ କହିଲି ପାହାଡ଼ ଚଢ଼ିବା ପାଇଁ ଟ୍ରେନିଂ, ପାହାଡ଼ ଚଢ଼ିବା ଟ୍ରେନିଂ କ'ଣ, ଏଇଟା ତ ଆମ କୋରାପୁଟରେ ତ ବହୁତ ପାହାଡ଼ ଅଛି।
ଏଇଟା ଟ୍ରେନିଂ କୋରାପୁଟରେ ତ ଆମେ ତ ସବୁଦିନ ଚଢ଼ୁଛେ। ବିଲକୁଲ।
ତ କହିଲି ତାର ଅଲଗା ଟେକ୍ନିକାଲି ଅଛି ଚଢ଼ିବା, ୟାର କୋରାପୁଟ ପାହାଡ଼ ଆଉ ସେଇ ପାହାଡ଼ ପୁରା ଡିଫରେଣ୍ଟ ଅଛି। ତ ସେଇଟା ମୁଁ କହିଲି, ବୁଝିଲି, ସାଙ୍ଗମାନଙ୍କୁ ବି ବହୁତ ବୁଝିଲି।
କ'ଣ ଡିଫରେନ୍ସ ଆକ୍ଚୁଆଲି କ'ଣ ଥିଲା କୋରାପୁଟ ପାହାଡ଼ ଆଉ?
କୋରାପୁଟ ଯେଉଁ ପାହାଡ଼ ମ୍ୟାକ୍ସିମମ୍ 1600 କିଲୋମିଟର, 1700 ମିଟର ଅଛି ଆମର ଯେଉଁ ଦେଓମାଳିଟା ମ୍ୟାକ୍ସିମମ୍।
ହଁ,
ତ ସେଇଟା ଦେଖିବାକୁ ଗଲେ 19,000 ଫୁଟ, 16,000 ଫୁଟ ପାଖାପାଖି 4 କିଲୋମିଟର, 5 କିଲୋମିଟର ଥିବ। ତ ନିହାତି ଯେତେ ଆମେ ହାଇଟ୍ ଗେନ୍ କରିଯିବା ତ ନିହାତି ଅକ୍ସିଜେନ୍ ବି ଅଭାବ ବଢ଼ି ବଢ଼ିଯିବ।
କମି କମି।
ତ ସେଇଥିରେ ଆମର ଯେଉଁ ୱେଟ୍ ଆମେ ନିଜେ ନେଇଥିବୁ, ଯେଉଁ ଆମ ନିଜର କିଟ୍ ସବୁ, ତ ଆମକୁ ନିହାତି କଷ୍ଟ ଲାଗିବ। ସେଇ ନିଜ ବସ୍ତ୍ର ପରିଧାନ ଯେଉଁ ସ୍ନୋ ବୁଟ୍ ଫୁଟ୍ ନେଇକି ଯିବାକୁ ବହୁତ କଷ୍ଟ ଲାଗିବ ସେଇଟା ବି।
କେତେ କ'ଣ ସବୁ କ'ଣ କ'ଣ ପିନ୍ଧିଥାନ୍ତି?
ଆଉ ପିନ୍ଧିବା ତ ଥ୍ରୀ ଲେୟର୍ସ ପିନ୍ଧନ୍ତୁ ଆମେ, ଗୋଟେ ଇନର୍ ଆଉ ଗୋଟେ ଟି ସାର୍ଟ କିମ୍ବା ଯେକୌଣସି ସାର୍ଟ, ତାପରେ ଫେଦର ଜ୍ୟାକେଟ୍, ଆଉ ୱିଣ୍ଡ ପ୍ରବଳ ଯେଉଁ ବେଗରେ ପବନ ଆସେ ତାର ପାଇଁ ଗୋଟେ ୱିଣ୍ଡ ପ୍ରୁଫ୍ ଜ୍ୟାକେଟ୍ ଗୋଟେ ପିନ୍ଧା ହେଇଥାଏ।
କିନ୍ତୁ ବିଭୁ, ଏତେ କଷ୍ଟ ହେଇନଥିବ, କାହିଁକି ନା କୋରାପୁଟ ଯେତେବେଳେ ସେ କହୁଛନ୍ତି ଆଗରୁ ନର୍ମାଲ ଲାଗୁଥିଲା, ହଁ ପାହାଡ଼ ଆମେ ଚଢ଼ିଛୁ ଆଗରୁ, ଇଏ ତ କିଛି ନୁହେଁ, ଏମିତି ହିଁ ଲାଗୁଥିବ, ସହଜ ଲାଗିଥିବ ପ୍ରଥମରୁ।
ବିଲକୁଲ, ଆଗରୁ ତ ଅଭିଜ୍ଞତା ଥିଲା। ବିଲକୁଲ।
ସେମିତି ମୁଁ ପ୍ରଥମେ ଭାବିଥିଲି ବହୁତ ସହଜ ଲାଗିବ, ବଟ୍ ସେଇଠି ଗଲା ପରେ ଜଣା ପଡ଼ିଗଲା ଯେ ମାଉଣ୍ଟେନିଂଟା କେତେ କଷ୍ଟ, ଡିଫିକଲ୍ଟ ବୋଲିକିରି।
ଆମେ
ପ୍ରିପାରେସନ୍ କେମିତି ରହିଥିଲା ଆଗରୁ, ମାନେ ମେଣ୍ଟାଲି ଯଦି ଆମେ ଦେଖିବା ଆଉ ଫିଜିକାଲି ପ୍ରିପାରେସନ୍ କେମିତି ରହିଥିଲା?
ଦୁଇଟା ଦରକାର, ମେଣ୍ଟାଲି ଷ୍ଟ୍ରଙ୍ଗ ନହେଲେ ତ ଜଣେ ପ୍ରଥମରୁ ହିଁ ଘବରେଇ ଯିବ।
ସିଓର, ହଁ। ନା, ପ୍ରଥମେ ତ କୋର୍ସ କଲା ସମୟରେ କୁହନ୍ତି ଯେ ଜଣେ ଯଦି ମାଉଣ୍ଟେନର ହେବ, ମେଣ୍ଟାଲିଟି ଆଉ ଫିଜିକାଲିଟି ପୁରା ଷ୍ଟ୍ରଙ୍ଗ ଦରକାର, ଆଉ ସବୁବେଳେ କୁଲ୍ ରହିବାକୁ ଚେଷ୍ଟା କରିବ କୁହନ୍ତି ସେଇଠି।
ଷ୍ଟ୍ରଙ୍ଗ ଦରକାର।
ତ ସେଇଠି ମାନେ ଜଲ୍ଦି ରାଗ ବି ହେଇଯାଏ, କାହିଁ ମାନେ ଭଲସେ କାମ କରେନି ଦିମାଗଟା, ମୁଣ୍ଡ ବଥା ହେଇଯାଏ, ସୁରୁ ହେଇଯାଏ ସେଇଠି।
ତ ସେଇଠି ସବୁବେଳେ କୁଲ୍ ରହିବାକୁ ଚେଷ୍ଟା କରିବାକୁ କହନ୍ତି। ତ ସେଇ ହିସାବରେ ଆମେ ସବୁବେଳେ ରାଗ ଆସିଲେ ବି ପୁରା କୁଲ୍ ହେଇକି ରହିଥାଉ।
ଏଇ ଯେଉଁ କିଲିମାଞ୍ଜାରୋ ଆପଣ ଯେତେବେଳେ ଚଢ଼ିଲେ, ସେଟା କେବେଠୁ ଯାତ୍ରା ଆରମ୍ଭ ହେଲା, କେତେ ଦିନ ଲାଗିଲା ଚଢ଼ିବା ପାଇଁ? ଯେଉଁ ବେସ୍ କ୍ୟାମ୍ପ ଆମେ କଥା କହୁ, ସେଇଟା କ'ଣ ଥାଏ ପ୍ରକୃତରେ? ବେସ୍ କ୍ୟାମ୍ପ କେମିତି ହୁଏ, କିଏ କିଏ ରୁହନ୍ତି, ପୁରା ସେ ସମୟରେ କେମିତି ସମୟ ଗଡ଼େ?
ଆଜ୍ଞା। କିଲିମାଞ୍ଜାରୋ ଯାତ୍ରାଟା ଏଇଠୁ 21 ତାରିଖ ଆରମ୍ଭ ହେଇଛି ଜାନୁଆରୀ 21ରୁ, ଏଇଠୁ ଭୁବନେଶ୍ୱରରୁ ଗଲୁ ମୁମ୍ବାଇ। ତାପରେ ସେଇଠୁ ମୋର ଫ୍ଲାଇଟ୍ ଥିଲା 4ଟାରେ। ତ ସେଇଠୁ ମୁଁ ଯାଇକି ପୁଣି 2ଟା ବେଳକୁ ପହଞ୍ଚିଗଲି କିଲିମାଞ୍ଜାରୋ।
ମାନେ ଏକୁଟିଆ ନା କିଏ ଛାଡ଼ିଲେ ସେଠି ଯାଇକି?
ହଁ, ଏକା ଏକା।
ଏକା ହିଁ?
ଆଜ୍ଞା।
ଏକା ଯିବା ପାଇଁ କିସ୍ରୁ ଆପଣ ଆରମ୍ଭ କରିଛନ୍ତି କହିବାକୁ ଗଲେ ଯାତ୍ରା, ତ କେମିତି ପ୍ରୋତ୍ସାହନ ରହିଥିଲା, ଆଡଭାଇସ୍ କିଏ କରିଥିଲେ ଏ କ୍ଷେତ୍ରରେ?
ମୁଁ ତ ଗୋଟେ କିସ୍ର ଛାତ୍ର, ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଗୋଟେ କିସ୍ର ଛାତ୍ର ବୋଲିକରି।
ହୁଁ
ଆଉ ସାମନ୍ତ ସାର୍ଙ୍କର ଆଶୀର୍ବାଦ ଆମ ପ୍ରତି ସବୁବେଳେ ଅଛି। ଆଉ ତାଙ୍କଠାରୁ ମୁଁ ବହୁତ ଇନ୍ସପାୟାର ବି ହେଇଛି ବହୁତ। ମାନେ ଆମ ପ୍ରତି ଯେଉଁ ଭଲ ପାଇବା ତାଙ୍କର ଅଛି, ମାନେ ସେଇଟା ଅତୁଳନୀୟ, କହିହେବନି, ଶବ୍ଦରେ କହିହେବନି ତାଙ୍କ ଭଲ ପାଇବା ଆମ ପ୍ରତି। ତାଙ୍କର ଆଶୀର୍ବାଦ ଥିଲେ ଯେଉଁଠି ବି ସଫଳତା ନିହାତି ମିଳେ।
ନିଶ୍ଚୟ ଆସିବ।
ଏଇଟା ତ ଆମେ ଆଗରୁ ଜାଣିଛେ ଆଗରୁ।
ଯେଉଁ କିଲିମାଞ୍ଜାରୋ ଆପଣ ଚଢ଼ିଲେ, ଚଢ଼ିବାଟା ଆରମ୍ଭ କେମିତି କଲେ, ପହଞ୍ଚିଲେ କେତେବେଳେ, ସେ ଯେଉଁ ପାହାଡ଼ ଚଢ଼ିବା ଭିତରେ ରାସ୍ତାରେ ଅସୁବିଧା କ'ଣ କ'ଣ ସବୁ ହେଲା?
ଆଜ୍ଞା। ଆମେ ଜାନୁଆରୀ 23ରୁ ଷ୍ଟାର୍ଟ କଲୁ ଟ୍ରାକିଂଟା ଯେଉଁ କିଲିମାଞ୍ଜାରୋ ନ୍ୟାସନାଲ୍ ପାର୍କ ମେନ୍ ଗେଟ୍ରୁ।
ହୁଁ ହୁଁ ହୁଁ
ତ ସେଇଠୁ ତାର ତିନିଟା କ୍ୟାମ୍ପ, ତିନିଟା ବେସ୍ କ୍ୟାମ୍ପ ଅଛି। ପ୍ରଥମତଃ 8 କିମି ଦୂରତାରେ ଗୋଟେ ଅଛି,
ହୁଁ।
ମାନେ ହଁ,
ଦେନ୍ 11 କିମି ଦୂରତାରେ ଗୋଟେ ଅଛି, ଦେନ୍ ଆଉ ଗୋଟେ 9 କିମି ଦୂରତାରେ ଅଛି।
ନାଇଁ, ବୁଝା ପଡୁନି, ଇଏ ଯୋଉ କ୍ୟାମ୍ପ ରହିଥାଏ ସେଠି କ'ଣ ରେଷ୍ଟ ନେବା ପାଇଁ କୁହାଯାଇଥାଏ ନା କ'ଣ?
ଆଜ୍ଞା, ଯେଉଁ କ୍ୟାମ୍ପ ଯାକ ଅଛି ସେଇଟା ନାଇଟ୍ ଟାଇମ୍ରେ ଟିକେ ରେଷ୍ଟ।
ଓକେ।
ରେଷ୍ଟ ଦରକାର।
ଆଚ୍ଛା।
ଆଜ୍ଞା।
ଟୋଟାଲ କେତେ ଦିନ ଲାଗିଲା ଚଢ଼ିବା ପାଇଁ ପୁରା?
ତ ଟୋଟାଲ୍ ଆମକୁ ଚଢ଼ିବାକୁ 23ରୁ ଆରମ୍ଭ ହେଲା, ମୁଁ 24ରେ ଯାଇକି ପହଞ୍ଚିଲି ଟପ୍ରେ, ତ 3 ଦିନ ଲାଗିଲା।
3 ଦିନ ପାଖାପାଖି,
ଆଜ୍ଞା।
3 ଦିନ।
23 24ରେ ଯାଇକି ଲାଷ୍ଟ ସମୟରେ ପହଞ୍ଚିଲେ।
ତ ରାତି ଟାଇମରେ ହୁଏତ ରୁହନ୍ତି, ରେଷ୍ଟ ନିଅନ୍ତି, ଚଢି ପାରିବନି ସେମିତି ଆଲାଉ ନାହିଁ?
ହଁ ଆଜ୍ଞା। ନା ନା, ଆଲାଉ ନାହିଁ, ରେଷ୍ଟ ଦରକାର ନିହାତି।
ଦିନରେ କେତେ, ମାନେ ଏବେ ଚଢ଼ିବାଟା ଆରମ୍ଭ କେତେ ସମୟରେ କରନ୍ତି, କେଉଁଠି ରେଷ୍ଟ ନିଅନ୍ତି, ସେଇଟା କେମିତି ଚାଲେ?
ହୁଁ ହୁଁ।
ସେଠି ଗୋଟେ ବେସ୍ କ୍ୟାମ୍ପ ବୋଲି ଗୋଟେ ପାହାଡ଼ ତଳେ ଟିକେ ଥାଏ, ଜଷ୍ଟ ତାର ତଳେ ଯେଉଁଠି ସେଇଠି ଗୋଟେ ବେସ୍ କ୍ୟାମ୍ପ ଥାଏ, ସେଇଠି ଆମେ ରେଷ୍ଟ ନେଉ। ତ କ୍ଲାଇମେଟ୍ ତ ସେଠିକାର ପାଣିପାଗ ସବୁବେଳେ ଚେଞ୍ଜ ହୋଇଥାଏ।
ଆଚ୍ଛା।
କେତେବେଳେ ପବନ ବେଶୀ ବେଗରେ ବହେ ତ କେତେବେଳେ ମେଘ ହେଇଯାଏ, କେତେବେଳେ ମାନେ କୁହୁଡ଼ି ଅଧିକ ଯାଏ।
ହୁଁ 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 ହୁଁ।
ତ ଆମକୁ ରାତି।
ଓକେ, କେମିତି ଖାପ ଖୁଆଉଥିଲେ ସେ ପରିବେଶ ସହିତ ଏବଂ କ୍ଲାଇମେଟ୍ ସହିତ, ଆମେ ଆଲୋଚନା ଆଗକୁ କରିବା। କିନ୍ତୁ ଏଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଆପଣମାନେ ଆଲୋଚନାରେ ମଧ୍ୟ ଭାଗ ନେଇପାରିବେ ଏବଂ କଲ୍ କରିପାରିବେ, କଥା ହେଇପାରିବେ କୁଶଙ୍କ ସହିତ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖିବେ। ପ୍ରଥମ ଦର୍ଶକ ଆମର ଯୋଡ଼ି ହୋଇଛନ୍ତି ସୁରେନ୍ଦ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ହଁ madam, good morning.
Very good morning, କଥା ହୁଅନ୍ତୁ।
Krishna babu, good morning.
Good morning sir.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଏ ମାନେ ପର୍ବତ ଆରୋହୀ ଆମର ଗର୍ବ।
Thank you.
ଆଉ ଏଥିରେ ବହୁତ କମ ପିଲା ଇଣ୍ଟରେଷ୍ଟ ହୁଅନ୍ତି। କିନ୍ତୁ ମୋର ଗୋଟେ ଆପଣଙ୍କୁ ପ୍ରଶ୍ନ, ଯେଉଁମାନେ ପର୍ବତ ଆରୋହୀ କରିଛନ୍ତି ଏବଂ ଫେଲ୍ ହେଇଛନ୍ତି, ତାପରେ ସକ୍ସେସ୍ ହେଇଛନ୍ତି, କିନ୍ତୁ ନୂଆ ଯୁବପିଢ଼ିକି ଆପଣ ସେଇଟା ଟିକେ ଡାଉଟ ସେମାନେ ଅଛନ୍ତି। ମୁଁ ଭାବୁଛି ଯେ ଯାହା ବି ଇଣ୍ଟରେଷ୍ଟ ଥବ, ପ୍ରଥମରୁ କଷ୍ଟ ତାଙ୍କ ପ୍ରଥମ ଯେମାନେ ଇଣ୍ଟରେଷ୍ଟ ହେବେ, ତାଙ୍କୁ ଟିକେ ବାଟ ଦେଖେଇବେ କି କ୍ଲିଅର ବାଗରେ?
ହୁଁ ହୁଁ
ପ୍ରଥମରୁ କଷ୍ଟ ଏବଂ ପ୍ରଥମରୁ କେମିତି,
ଓକେ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ବାବୁ ଆପଣଙ୍କ ଫୋନ୍ କଲ୍ ପାଇଁ। କୁଶ, ପ୍ରଥମରୁ ତ କଷ୍ଟ, ସବୁ ଜିନିଷରେ କଷ୍ଟ ଥାଏ, କେବଳ ପାହାଡ଼ ଚଢ଼ା ନୁହେଁ, ଯେକୌଣସି ଖେଳ ହଉ, ପାଠ ହଉ, ସବୁ କିଛି କଷ୍ଟ ଥାଏ, କିନ୍ତୁ ସେ ମାଇଣ୍ଡ ସେଟ୍ ଯଦି ଠିକ୍ ଅଛି ସବୁ କିଛି ଠିକ୍ ହେଇଯାଏ।
କିନ୍ତୁ ମାଇଣ୍ଡ ସେଟ୍ ସେଇଟା ଗୋଟେ ବଡ଼ କଥା।
ଯଦି ଆମର ଯେଉଁ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ହେଲେ, ଯଦି ଦୁଇଥର ତିନିଥର ଫେଲ୍ ହେଲେ ବି ଯଦି ଆମେ କଣ୍ଟିନ୍ୟୁ କରିବା, ନିହାତି ସକ୍ସେସଫୁଲ୍ ହେବ। ତ ଯଦି ଆମେ ମାନେ ଆମେ ହାର ମାନିବାନି ଯେବେ ବି, ଯଦି ନିଜ ପ୍ରତି ହାର ମାନିଯିବା ତାହେଲେ ସେବେ ହାରିଯିବା ନିଜକୁ। ତ
ଓକେ, ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥା ହେଇଯିବା। ଜିତୁ ଅଛନ୍ତି, ଆପଣ ଜଟଣୀରୁ ଅଛନ୍ତି, ଆପଣଙ୍କୁ ସ୍ୱାଗତ। କ'ଣ କହିବାକୁ ଚାହିଁବେ? କୁଶ ଅଛନ୍ତି ଆମ ସହିତ ଆଜି।
ଆଜ୍ଞା ନମସ୍କାର।
ଆଜ୍ଞା ଜିତୁ ବାବୁ, ଶୁଣିପାରୁଛନ୍ତି କି?
ନମସ୍କାର।
ଆଜ୍ଞା, ଶୁଣିପାରୁଛି।
ଆଜ୍ଞା, କ'ଣ କଥା ହେବା ପାଇଁ ଚାହୁଁଛନ୍ତି କୁଶଙ୍କ ସହିତ ଆଜି?
ସାର୍, କୃଷକଙ୍କ କଥା ହେବା ପାଇଁ ଚାହୁଁଛି ଯେ ବର୍ତ୍ତମାନକୁ ସେ ଯୋଉ ପର୍ବତ ଆରୋହଣ କଲେ, ଆଉ ତାଙ୍କୁ କଣ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, ଆଉ ଅମ୍ଳଜାନ ଯୋଉ କହୁଛନ୍ତି ମାନେ କମ ପଡ଼ିଲା, ତାଙ୍କୁ କଣ ଫିଲିଙ୍ଗସ ଲାଗିଲା, ଆଉ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା?
ହଁ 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 ଆଜ୍ଞା।
କ'ଣ କ'ଣ ଅସୁବିଧା?
ଆଜ୍ଞା, ନିଶ୍ଚୟ ଆମର ଏଇ ସମ୍ପର୍କିତ ଆଲୋଚନା ଜାରି ରହିଛି। ଆପଣ କଳିଙ୍ଗ ଟିଭି ଲଗାତାର ଭାବରେ ଦେଖୁଥାନ୍ତୁ। ଆମେ ଆଶା କରିବା କୁଶ ଆପଣଙ୍କୁ ଯାହା ଆପଣ ପ୍ରଶ୍ନ ପଚାରିଛନ୍ତି ତାର ତମାମ ଉତ୍ତର ଦେବେ। କୁଶ ଯେମିତି ପଚାରୁଥିଲେ କି ଅସୁବିଧା କ'ଣ, ଯେମିତି କହୁଥିଲେ ଅମ୍ଳଜାନ କମିଯାଏ, ତ ପ୍ରକୃତ ଯେମିତି 8 kilometre, 11 kilometre, 9 kilometre base camp ଗୋଟେ ଗୋଟେ ଥିଲା, ତ ସେ ସମୟକୁ ପହଞ୍ଚିଲା ବେଳକୁ ସେଠି କେତେ ସମୟ ଲାଗେ? 8 କିଲୋମିଟର କ୍ରସ୍ କରିବା ପାଇଁ କେତେ ସମୟ ରେଷ୍ଟ ନିଅ, ପୁଣି କେମିତି ବାହାର, ପୁରା କେମିତି ଥିଲା ପୁରା ପାହାଡ଼ ଚଢ଼ିବା?
ହୁଁ
ଯେଉଁ ପ୍ରଥମ ବେସ୍ କ୍ୟାମ୍ପ ଥିଲା ସେଇଟା ଟିକେ ଯେଉଁ ହାଇଟ୍ କମ୍ରେ ଥିଲା, ତ ଆମେ ଜଲ୍ଦି ଚଢ଼ିକି ପଳେଇଲେ,
ହୁଁ
ହୁଁ ହୁଁ ହୁଁ।
ଆରାମସେ ପଳେଇଲେ। ତ ସେକେଣ୍ଡ ବେସ୍ କ୍ୟାମ୍ପରେ ବି ସେମିତି ପଳେଇଲେ, ଯେଉଁ 11 କିଲୋମିଟର ଥିଲା। ତ ଥାର୍ଡ଼ ବେସ୍ କ୍ୟାମ୍ପ ଥିଲା ଯେଉଁ କିବ ହଟ୍ଟା, ସେଇଠି ଯେଉଁ ପୁରା ପାହାଡ଼ ତଳେ ଥିଲା ସେଇଟା, ସେଇଠି ଯିବାକୁ ଟିକେ ଆମକୁ କଷ୍ଟ ଲାଗିଲା, ଟିକେ ଅଧିକ ହାଇଟ୍ରେ
ହୁଁ ହୁଁ
ସେଠି ବେଶୀ ଥକାନ ମେହସୁସ ହେଇଥିବ ମାନେ।
ଥିଲା। ଆଜ୍ଞା, ବହୁତ ମାନେ ଜଲ୍ଦି ଥକି ଯାଉଥିଲୁ।
ହୁଁ ହୁଁ।
ତ ଆଉ ମୁଣ୍ଡ ବଥା ବି ଟିକେ ଟିକେ ଷ୍ଟାର୍ଟ ହେଇଯାଇଥିଲା ସେତେବେଳକୁ,
ଆଚ୍ଛା।
ହୁଁ
ମାନେ ଅକ୍ସିଜେନ୍ ଅଭାବରୁ।
ହୁଁ
ତ ଆମେ ସେଠି ଗୋଟେ ଦିନ ରହିକି ଆକ୍ଲମାଇଟ୍ ହେଇଗଲୁ ସେଇ ପରିବେଶକୁ।
ହୁଁ ହୁଁ।
ତ ତାପରେ ଆମେ ଆକ୍ଲମାଇଟ୍ ହେଇଗଲା ପରେ ଟିକେ ମୁଣ୍ଡ ବଥା କମିଗଲା। ତାପରେ ଆଜ୍ଞା,
ଗୋଟେ ଟିମ୍ ହେଇକି ଯାଇଥିଲେ, ଅନ୍ୟ ରାଜ୍ୟରୁ ବି ଥିଲେ ପିଲା?
ଇଣ୍ଡିଆରୁ ଆମେ 9 ଜଣ ଥିଲୁ।
ହଁ ହଁ।
କିଟ୍ସରେ କ'ଣ ସବୁ ଥିଲା, ମାନେ ମେଡିସିନ୍ସ କ'ଣ ସବୁ ନେଇଥିଲେ ସାଙ୍ଗରେ?
ନା, ମେଡ଼ିସିନ ତ ଆମେ ନେଇନଥିଲେ।
ହୁଁ
ଆଉ ଗୋଟେ ଯେଉଁ ଆଉ ଜଣେ ଲୋକଟା ଧରିଥିଲା, ସେ ଆମର ଯେଉଁ ଟିମ୍ ଇଣ୍ଡିଆରୁ ଆସିଥିଲେ,
ହୁଁ।
ହୁଁ ହୁଁ
ତ ସେ ଧରିଥିଲା। ଗୋଟେ ମେଡ଼ିସିନ ଏତେ ୟୁଜ୍ କରିନଥିଲୁ ଆମେ।
ଖାଇବା?
ଖାଇବା ତାଙ୍କ ଦେଶରେ ଯେଉଁ ଖାଇବା ଦେଉଥିଲେ, ଯେଉଁ ସିଝା ଆଳୁ।
ହୁଁ ହୁଁ ହୁଁ।
ହଁ ହଁ।
ତାପରେ
ନା, ଚଢ଼ିବା ଭିତରେ, ପାହାଡ଼ ଚଢ଼ିଲା ବେଳେ କ'ଣ ଖାଇବା ନେଇକି ଯାଇଥିଲେ?
ନେଇକି ଯାଇଥିଲେ? ହଁ।
ଚଢ଼ିବା ଭିତରେ ଯେଉଁ ରାତି 12 ଯେଉଁ ଷ୍ଟାର୍ଟ ହେଲା ଯେଉଁ ସବମିଟ୍ ପାଇଁ ଯେଉଁ ପିକ୍ରେ, ତ
ହୁଁ
ହୁଁ
ରାତି 12ରେ ଷ୍ଟାର୍ଟ କଲୁ ଆମେ। ସେଇଠୁ ଆମେ ଧରିଥିଲୁ ଚକୋଲେଟ୍ ଧରିଥିଲୁ, ଆଉ କିଛି ସେଇ ବମ୍ ଧରିଥିଲୁ, ସେଇ ବ୍ରେଡ଼୍ ଭଳିଆ ଧରିଥିଲୁ।
ହୁଁ ହୁଁ
ଆଉ
ହୁଁ ହୁଁ।
ହୁଁ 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 ହୁଁ
ମାନେ ଖାଇବା ଲାଇଟ୍, ଯେତେ ଲାଇଟ୍ ଖାଇପାରିବେ।
ଲିଟିଲ୍ ଲାଇଟ୍। ଆଜ୍ଞା,
ହୁଁ
ତାପରେ ଅକ୍ସିଜେନ କମିଗଲା, ଯେତେବେଳେ କମିଯାଏ କେମିତି ଅନୁଭବ କେମିତି ହୁଏ? କାରଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ତ ଅସୁବିଧା ହେଉଥିବ ସେ ସମୟରେ।
ସିଓର। ଅକ୍ସିଜେନ୍ ଯେତେବେଳେ କମିଯାଏ ମାନେ ହାଇଟ୍ ଲେବୁଲରେ,
ହୁଁ ହୁଁ
ହୁଁ
ତ ଆମେ ସେତେବେଳେ ଚାଲିବା ବହୁତ ସ୍ଲୋ ହେଇଯାଏ, ବହୁତ ସ୍ଲୋ କରିଦେଉ। ଆଉ ମାନେ ଟିକେ ଚାଲିକି ରେଷ୍ଟ ବି ନେଉ ଆମେ, ମାନେ ଏତେ ବେଶୀ ଦୂର ଚାଲିପାରୁନା।
ହୁଁ।
ତ ସେମିତି ଯାଇକି ଟପ୍ରେ ପହଞ୍ଚିଛୁ। ଆଉ
ଯେତେବେଳେ ଚଢ଼ିଲେ, ଶୃଙ୍ଗରେ ପୁରା ଚଢ଼ିଲେ, ତ ତାପରେ ଯେତେବେଳେ ଜଣେ ପର୍ବତାରୋହଣ କରିବ, ତ ତାପରେ ଯେତେବେଳେ ଓହ୍ଲେଇଲା ବେଳକୁ ବହୁତ କଷ୍ଟ ହୁଏ, ତ ଆପଣ କେମିତି ଫିଲ୍ କରିଥିଲେ ଓହ୍ଲେଇଲା ବେଳେ?
ଅଲରେଡ଼ି ତ ଆମେ ହାଇଟ୍ ଗେନ୍ କରିସାରିଛୁ ଉପରେ ଚଢ଼ିକି,
ହୁଁ।
ହଁ ହଁ
ଆଉ ଚଢ଼ିବାଟା ଟିକେ ବହୁତ କଷ୍ଟ ଥାଏ ମାନେ ଓହ୍ଲେଇଲା ଅପେକ୍ଷା।
ହଁ। ଚଢ଼ିବା ଅପେକ୍ଷା ଓହ୍ଲେଇଲା ବେଳକୁ ବି କଷ୍ଟ ହେଇଥାଏ ନା?
ହଁ, ସିଓର କଷ୍ଟ ହେଇଥାଏ।
ପେନ୍ ହେଇଥାଏ ପୁରା।
ହଁ, ପେନ୍ ଅଧିକ ପ୍ରେସର୍ ତ ଆଣ୍ଠୁରେ ପଡ଼ିଥାଏ। ତ ଆସିକି 2 ଦିନ ଯାଏ ମୋର ଆଣ୍ଠୁ ବଥା ହେଉଥିଲା, କଷ୍ଟ ବି ଲାଗୁଥିଲା ସେତେବେଳକୁ।
ହୁଁ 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 ହୁଁ
ବାକି ଅନ୍ୟ ଯେଉଁମାନେ ଥିଲେ ସେମାନଙ୍କର ବୟସ କେତେ କେତେ ଥିଲା?
ହଁ, ଅନ୍ୟ
ସମସ୍ତେ କୁଶଙ୍କଠୁ ବଡ଼, ତମଠୁ ବଡ଼ ନା?
ଆମଠାରୁ ପ୍ରାୟ ବଡ଼ ଥିଲେ, ଆଉ
ହଁ,
ହୁଁ ହୁଁ।
2 ଜଣ ମୋ ଇଏ ଏଜ୍ର ଥିଲେ ଆଜ୍ଞା, ମାନେ ମୋ ଏଜ୍ର ଥିଲେ।
ସାଙ୍ଗ। ହଁ ହଁ, ନିଶ୍ଚୟ ଆମେ କଥା ହେବା।
ଓକେ।
ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ପୂର୍ଣ୍ଣ ଅଛନ୍ତି କୋରାପୁଟରୁ। ପୂର୍ଣ୍ଣ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ପଚାରିବେ କୁହନ୍ତୁ। ପୂର୍ଣ୍ଣ ବାବୁ ଶୁଣିପାରୁଛନ୍ତି କି?
ହଁ ସାର୍, ଶୁଣିପାରୁଛି ସାର୍।
ଆଜ୍ଞା, କୁଶ ଅଛନ୍ତି ଆମ ସହିତ, କଥା ହେବେ?
ହଁ ସାର୍, କଥା ହେବାକୁ ଚାହେଁ ସାର୍।
ଆଜ୍ଞା, ସିଧାସଳଖ କଥା ହୁଅନ୍ତୁ।
କୋରାପୁଟରୁ ହିଁ ସେ ଫୋନ୍ କରିଛନ୍ତି।
ବିଲକୁଲ କଥା ହୁଅନ୍ତୁ।
ହଁ କୁଶ ଭାଇ।
ହଁ ଭାଇ, କୁହନ୍ତୁ।
ହଁ ସାର୍, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ସାର୍, ଇନ୍ଦ୍ରାବତୀରୁ କହୁଛି।
ହଁ ହଁ,
ହଁ, କଥା ହେବାକୁ ଚାହେଁ ସାର୍। କୁଶ ଭାଇ।
ପଚାରନ୍ତୁ।
ଆଜ୍ଞା, କୁହନ୍ତୁ।
ଭାଇ, ଆପଣ ଜଣେ ପର୍ବତାରୋହୀ ଭାବରେ ସଫଳତା ପାଇପାରିଛନ୍ତି, ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଭାଇ।
ଧନ୍ୟବାଦ, thank you.
ଆଉ ଆପଣଙ୍କର ଯାତ୍ରାଟା କେମିତି ଥିଲା, କ'ଣ ସବୁ ସୁବିଧା ଅସୁବିଧା ବାଟରେ ଦେଖା ଦେଇଥିଲା, ଆମ ସହିତ ଟିକେ ସେୟାର କରିଥିଲେ ଭଲ ଲାଗିଥାନ୍ତା।
ହଁ, ନିଶ୍ଚୟ
ଓକେ, ଆମେ
ନିଶ୍ଚୟ
ସେୟାର କରିବି
ଆଲୋଚନା।
ପୂର୍ଣ୍ଣ ବାବୁ, ଆମେ ତ ଆଲୋଚନା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଫୋନ୍ କଲ୍ ପାଇଁ।
କୁଶ, ଯେତେବେଳେ ଆପଣ ପର୍ବତ ଚଢ଼ିଲେ ଆଉ ଓହ୍ଲେଇଲେ, କେତେ ଟାଇମ୍ ରହିଥିଲା?
ଆଜ୍ଞା।
ଚଢ଼ିଲା ବେଳେ କେତେ ଟାଇମ୍ ଲାଗିଥିଲା ଆଉ ଓହ୍ଲେଇଲା ବେଳେ କେତେ ଟାଇମ୍ ଲାଗିଥିଲା?
ହଁ, ବେସ୍ କ୍ୟାମ୍ପରୁ ତ ଆମେ ତ ରାତି 12ରୁ ମୋର 6:30 7ଟା ହେଇଗଲା ମ୍ୟାକ୍ସିମମ୍।
ହୁଁ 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 ହୁଁ
7ଟା ହେଇଗଲା ମାନେ 6-7 ଘଣ୍ଟା ଲାଗିଲା ମୋତେ ଟପ୍ରେ ଯିବାକୁ।
ହୁଁ। ଚଢ଼ିଲା ବେଳକୁ 3 ଦିନ ଆପଣ କହୁଥିଲେ ତ।
ହଁ, ମାନେ ବେସ୍ କ୍ୟାମ୍ପରୁ, ମାନେ
ବେସ୍ କ୍ୟାମ୍ପରୁ
ହୁଁ ହୁଁ ହୁଁ, ବେସ୍ କ୍ୟାମ୍ପ।
ଲାଷ୍ଟ ବେସ୍ କ୍ୟାମ୍ପରୁ 7 ଘଣ୍ଟା ଲାଗିଥିଲା।
ହୁଁ ହୁଁ।
ଓହ୍ଲେଇଲା ବେଳକୁ 2ରୁ 3 ଘଣ୍ଟା ଭିତରେ ମୁଁ ଓହ୍ଲେଇ ପଳେଇ ଆସିଲି।
ରିସ୍କ କ'ଣ ରୁହେ?
ମାନେ ଯୋଉଟା।
ରିସ୍କଟା ଏଇଥି ଯେ ହାଇଟ୍ରେ ପ୍ରବଳ ବେଗରେ ପବନ ଆସୁଥିଲା ସେତେବେଳେ, ଆଉ ପଥର ବି ଉଡ଼ି ଉଡ଼ିକି ପଳେଇ ଆସୁଥିଲା, ବରଫ ବି ଉଡ଼ିକି ପଳେଇ ଆସୁଥିଲା, ବାଜି ଯାଉଥିଲା ମୁହଁ ଇଏ ସବୁରେ।
ହୁଁ।
ହୁଁ ହୁଁ।
ଆଚ୍ଛା।
ତ ମୋ ଗାଇଡ଼ ଯିଏ ଥିଲେ ମୋତେ ବହୁତ ସେଫଲି ମୋତେ ଫେରେଇକି ଆଣିଲେ।
ହୁଁ ହୁଁ ହୁଁ। କେମିତି ଥିଲା ସେ ଜର୍ଣ୍ଣି ଯେତେବେଳେ କି ବରଫ ଆସୁଥିଲା ମୁହଁରେ
ସେମିତି କିଛି? ହଁ।
ହଁ, ବାଲି।
କହୁଛନ୍ତି, ତ କନଫିଡେଣ୍ଟ ଥିଲେ ପୁରା?
ଆଜ୍ଞା।
ନାଇଁ, ମତେ ଚଢ଼ିବାର ଅଛି, ମତେ ଉଚ୍ଚରେ ପହଞ୍ଚିବାର ଅଛି, ଏ କନଫିଡେନ୍ସ ଥିଲା?
ଆଜ୍ଞା, ମାନେ ଜଷ୍ଟ ଯେ ସମିଟ୍ ପାଇଁ ପଏଣ୍ଟ ପହଞ୍ଚିବା ପୂର୍ବରୁ ପବନଟା ବହୁତ ଜୋରସେ ହେଇଛି, ଆଉ ବରଫ ଯେଉଁ ପଥର ଗୋଡ଼ି ସବୁ ବି ଉଡ଼ିକି ପଳେଇ ଆସିଥିଲା।
ହୁଁ ହୁଁ ହୁଁ
ତ ଗାଇଡ଼ କହିଥିଲା ଯେତେ ଜଲ୍ଦି ଆମେ ପାରିବା ଶୀଘ୍ର ସବମିଟ୍ କରିକି ପଳେଇବା, ନହେଲେ ବହୁତ ଅସୁବିଧା।
ଗାଇଡ଼ କିଏ ରୁହନ୍ତି ସେଠାକାର ଲୋକାଲ ଲୋକ ନା କିଏ?
ହଁ, ସେଠିକା ଲୋକାଲ୍ ଲୋକ ଯେଉଁ ସେର୍ପା ବୋଲି ଥାନ୍ତି।
ସେମାନେ ବି ତା ଅର୍ଥ ସେମାନେ ବି ପର୍ବତାରୋହୀ, ପର୍ବତ ଚଢ଼ି ପାରନ୍ତି।
ଆଜ୍ଞା, ସେମାନେ ପୁରା ସେଇ ଜଙ୍ଗଲରେ ରହିକି ସେମାନେ ପୁରା ସବୁ ଆକ୍ଲାମାଟାଇଜ୍ ସେଇ ଜାଗା ସହିତ।
ହୁଁ ହୁଁ ହୁଁ
ହୁଁ ହୁଁ। ସେଇଟା କେତେ ସୁବିଧା ହୁଏ ଯେତେବେଳେ ଗାଇଡ଼ ସହିତ ରହୁଛି, ଗାଇଡ଼ ସବୁ କଥା ଆପଣଙ୍କୁ ଆଗରୁ ବୁଝେଇ ଦେଉଥିବ କି ଏଇ ଜାଗାକୁ ଗଲେ ଏଇ ଅସୁବିଧା ହେଇପାରେ, ସେଇଟା କେତେ ସୁବିଧା ହୁଏ?
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ସେମାନେ ମାନେ ତାଙ୍କର ଯେଉଁ ଆମ ଯେଉଁ ମାନେ ସୁବିଧା ସହଯୋଗ କରନ୍ତି, ତାଙ୍କ ପାଇଁ ବୋଲେ ଆମେ ଯାଇକି ସବମିଟ୍ କରି ଆସୁ ସେଇଠି। ଯଦି ସେମାନେ ସେଇଠି ନଥାନ୍ତେ ତ ଆମେ ତ ଯାଇପାରିବାନି।
ହୁଁ ହୁଁ।
ହୁଁ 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 ହୁଁ।
ସେମାନେ
ଓକେ, ଗୋଟେ ସହଯୋଗ ରହିଲା ଯେହେତୁ ସେଥିପାଇଁ ହୁଏତ ମନୋବଳ ଆହୁରି ଦୃଢ଼ ରହିଲା।
ଆଜ୍ଞା।
ଅଜିତ ଭୁବନେଶ୍ୱର ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି। ଅଜିତ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୁଁ ଭାଇନାଙ୍କୁ ଟିକେ ପଚାରିବାକୁ ଚାହୁଁଛି,
ହୁଁ ହୁଁ
ଏ ଯୋଉ ଟ୍ରାଭେଲ କଲେ ଆପଣ ଭାଇ, ମର୍ଣ୍ଣିଂ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆପଣ ଯୋଉ ଟ୍ରାଭେଲ କଲେ, ଟ୍ରାଭେଲ ଯୋଉ କିଛି ପ୍ରୋବ୍ଲେମ କିଛି ଆସିଛି ତ, ଯୋଉଥିପାଇଁ କି ଆପଣଙ୍କୁ ଡରି ଯାଇଥିବେ ଯେ ମୁଁ ଏଇଟା କ୍ରସ୍ କରିପାରିବି କି ନାହିଁ?
ହୁଁ ହୁଁ।
ହୁଁ
ଓକେ, ବହୁତ ବହୁତ ଧନ୍ୟବାଦ। କୁଶ, ତାଙ୍କର ଏଇଭଳି କିଛି ପ୍ରଶ୍ନ ରହିଛି, ମୋର ମଧ୍ୟ ଏଇ ପ୍ରଶ୍ନ ରହିଛି। କିଛି ବାଟ ଚଢ଼ିଲା ପରେ କେବେ ମନରେ ଲାଗିଲା କି ଏତେ ବଡ଼ ପାହାଡ଼ ମୁଁ ଚଢ଼ି ପାରିବି କି ନାହିଁ, କାଳେ ମୁଁ ଭୁଲ କଲି ଆସିକି, ମୋତେ ଆସିବାର ନଥିଲା, ଏମିତି କେବେ ଆସିଲା ଭାବନା ନା କେବେ ଆସିନି କିଛି?
ହୁଁ
ଆଉ ସେଇଠି ତ ମୁଁ ଦେଖିକି ବି ଟିକେ ମାନେ ନିଜକୁ ବି ଟିକେ ଇଏ ଲାଗିଲା ଯେ ଚଢ଼ି ପାରିବା ନା ନାହିଁ।
ହୁଁ ହୁଁ
ହୁଁ ହୁଁ
ବଟ୍ ନିଜକୁ ମୁଁ ମାନେ ଆହୁରି ଷ୍ଟ୍ରଙ୍ଗ ବନେଇଲି ଯେ ମୁଁ ଆସିଛି ମାନେ ନିହାତି ଚଢ଼ି ପାରିବି,
ହୁଁ।
ହୁଁ
ନହେଲେ
ଭାବିଲିନି ନାଇଁ ମୋତେ ବ୍ୟାକ୍ କରିଯିବା ଦରକାର, ମୁଁ ଆଉ ଚଢ଼ିବା ଠିକ୍ ନୁହେଁ, ଏମିତି ମାଇଣ୍ଡରେ ଆସିନି?
ନା ନା, ମୋର ତ ସବୁ ଦେହ ବି ଠିକ୍ ଥିଲା, ଏତେ ମାନେ ଇଞ୍ଜର୍ଡ଼ ଫିଞ୍ଜର୍ଡ଼ ହେଇନଥିଲି।
ହୁଁ
ତ ମୁଁ ଭାବିଲି ଏତେ ଦୂର ତ ପୁରା ସେଫଲି ଆସିଲେ ମାନେ ଆହୁରି ଟପ୍ ଯାଏଁ ମୁଁ ସେଫଲି ଯାଇକି ଆସିପାରିବି।
ତ ମୋଟାମୋଟି ଭାବରେ କେମିତି ଦେଖୁଛନ୍ତି, ମାନେ କେତେ ବିପଦପୂର୍ଣ୍ଣ ଥିଲା ଯାତ୍ରା?
ବିପଦପୂର୍ଣ୍ଣଟା ସେତେବେଳେ ଥିଲା ଯେତେବେଳେ ମୁଁ ଟପ୍ରେ ଗଲି, ତ ପବନ ଯେତେବେଳେ ବହୁତ କ୍ଷିପ୍ର ଗତିରେ ବହିଲା, ତ
ହୁଁ
ହୁଁ ହୁଁ
ଭାବିଲି ବୋଧେ ଏଇଟା ଆହୁରି ବହୁତ ଭୟଙ୍କର ହେଲାଣି।
ହୁଁ ହୁଁ।
ହୁଁ
ତାପରେ ଆଉ ନେକ୍ସଟ ମୋ ପଛରେ ଯିଏ ଥିଲେ ସେମାନେ ଯାଇପାରିଲେନି ବହୁତ ପବନ ଯୋଗୁଁ।
କିଲିମାଞ୍ଜାରୋ ଆଗରୁ କୋଉ କୋଉ ପାହାଡ଼ ଆଉ ଚଢ଼ିଥିଲେ?
ମୁଁ ଓନ୍ଲି ଯେଉଁ ବେସିକ୍ କୋର୍ସ ଟାଇମ୍ରେ ମୁଁ ରେନକ ପାହାଡ଼ ଚଢ଼ିଥିଲି, ତାର 16,500 ମିଟର ଥିଲା
ହଁ ହଁ।
ହୁଁ।
ସେତେବେଳେ। ଆଉ ଆଡ଼ଭେଞ୍ଚର କ୍ୟାମ୍ପରେ ଗୋଟେ ମନାଲି ଯାଇଥିଲୁ, ସେଇ ଛୋଟ ଟ୍ରିପ୍ଟା ଥିଲା ଯେଉଁ ସବମିଟ୍ କରିବା ପିକ୍ଟା।
ମାନେ ତାର ଏକ୍ସପିରିଏନ୍ସଟା ପୁରା କିଲିମାଞ୍ଜାରୋରେ ଲାଗିଗଲା। ଗୋଟେ ଏକ୍ସପିରିଏନ୍ସ ତ ନିହାତି କିଛି ପାଇଥିବେ।
ଆଜ୍ଞା, ନିହାତି ସାର୍।
ତା ପରେ କ'ଣ ଭାବିଛନ୍ତି ଏଇ ସଫଳତା ପରେ?
ଆଉ କୋଉ ପାହାଡ଼ ଚଢ଼ିବେ କୁଶ?
ୟା ପରେ ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଭରେଷ୍ଟ ଯିବାକୁ ଚାହୁଁଛି, ମାନେ ଟପ୍ ଶେଷ ଲକ୍ଷ୍ୟ ହେଉଛି ମୋର ମାନେ ଯେଉଁ ଏଭରେଷ୍ଟଟା।
ହୁଁ ହୁଁ। ଏ ଯେମିତି ଆମେ ଦେଖେ ସବୁବେଳେ ଯିଏମାନେ ଏଭରେଷ୍ଟ ଚଢ଼ନ୍ତି ଯାଇକି ଗୋଟେ ଜାତୀୟ ପତାକା ଗାଳନ୍ତି, କିଲିମାଞ୍ଜାରୋରେ କୁଶମାନେ କ'ଣ କଲେ?
ହୁଁ ହୁଁ ହୁଁ। ତା ପାଇଁ ପ୍ରିପାରେସନ୍?
ଯୋଉ ଗ୍ରୁପ୍ ଯାଇଥିଲେ ତମେମାନେ କ'ଣ କଲ ସେଠି ଯାଇକି?
ତ ମୁଁ ବି ସେଇଠି ମାନେ ଆମ ସମସ୍ତଙ୍କର ଗାଇଡ଼ ଅଲଗା ଅଲଗା ହେଇଗଲେ, ଯେହେତୁ ଆମର ସମସ୍ତଙ୍କର ବେଗଟା ଚାଲିବାଟା ଟିକେ ଡିଫରେଣ୍ଟ ହେଇଗଲା।
ସମସ୍ତଙ୍କ ସହିତ ଅଲଗା ଅଲଗା ଗାଇଡ୍ ଯାଇଥିଲେ।
ହଁ, ତ ମୋ ଗାଇଡ଼ ମୋତେ ନେଇକି ପଳେଇଲେ, ତ ମୁଁ ବି ସେଇଠି ନେଇକି 26 ତାରିଖ ସକାଳେ ମୁଁ ନେଇକି ମୋ ତ୍ରିରଙ୍ଗା ପତାକା ଉଡ଼ାଇଥିଲି ସେଇଠିକି।
ହଁ।
ପୁରା ତ ପାହାଡ଼କୁ ତ ରାସ୍ତା ତ ନଥିବ, ନିଜେ ନିଜେ ବି କିଛି କିଛି ଜାଗାରେ ରାସ୍ତା ବି ଟିକେ ଟିକେ କରିବାକୁ ପଡୁଥିବ ବୋଧେ,
ଆଉ ସେଇଠି ତାଙ୍କର ରୁଟ୍ ବନେଇ ଦେଇଥାନ୍ତି।
ପାଦ ଚାଲ ରାସ୍ତା ଯୋଉଟା ଥିବ।
ଆଜ୍ଞା।
ହୁଁ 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 ହୁଁ।
ଆଉ ଯଦି ତୁଷାରପାତ ହେଇଯାଇଥିବ ସେମାନେ ରାସ୍ତା ବନେଇଥାନ୍ତି, ଯେଉଁ ଝଣ୍ଡା ଗାଡ଼ିକି କି ସେଇଠି ଯେଉଁ ପଥର ଟେକିକି ସାଇନ୍ ପାଇଁ ସେଇ ରାସ୍ତା ଦେଇକି ଆମେ ଯାଉ।
ହୁଁ ହୁଁ
ଓକେ, ଏଭରେଷ୍ଟ ପାଇଁ କ'ଣ ପ୍ରିପାରେସନ୍ ରହିଛି ଏବେଠୁ? ଯେତେବେଳେ ଆପଣ କିଲିମାଞ୍ଜାରୋ ଯାଇଛନ୍ତି, ସେତେବେଳେ ଯେଉଁ ସବୁ ଫେସ୍ କରିଥିଲେ, ଯେଉଁ ସମସ୍ୟାକୁ ଫେସ୍ କରିଥିଲେ, ତ ଏଭରେଷ୍ଟ ପାଇଁ ଆଗରୁ ଆପଣ ଜାଣିଥିବେ ଯେ ଏଇ ସମସ୍ୟା ଆସିବ, ମୋତେ ଏମିତି ଫେସ୍ କରିବାର ଅଛି, କେମିତି ପ୍ରିପାରେସନ୍ ରହିଛି?
ଏବେ ତ ପ୍ରିପାରେସନ୍ ଚାଲିଛି ସେମିତି। ଏବେ ତ ଗୋଟେ ସକ୍ସେସଫୁଲି ଆସିଲି ଯେ ମୁଁ କ'ଣ ଫେସ୍ କଲି ପ୍ରୋବ୍ଲେମଟା ଆଉ ଆହୁରି କ'ଣ ଦରକାର।
ହୁଁ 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 ରାଇଟ୍। ହୁଁ
ହୁଁ ହୁଁ
ତ ସେଇଟା ନୃସିଂହ ସାର୍ ମୋତେ ଜଣେ ଅଛନ୍ତି ଏଇଠି ଭୁବନେଶ୍ୱର, ସେ ବି ଜଣେ ଉଦୀୟମାନ ପର୍ବତାରୋହୀ, ତ ସେ ମୋତେ ଟ୍ରେନିଂ ଦେଉଛନ୍ତି ଏଇଠି।
ହୁଁ
3 ମାସ ହେଲା ଏଇଠି ଆସିକି ତାଙ୍କ ପାଖରେ ରହୁଥିଲି, ଟ୍ରେନିଂ ଦେଉଥିଲେ। ସେଇ ଶିଖରଚଣ୍ଡୀ ପାହାଡ଼ ପଛପଟେ ରକ୍ କ୍ଲାଇମ୍ବିଂ, ରାପଲିଂ ସବୁ ଶିଖାଉଥିଲେ ଆଉ ସବୁ କହୁଥିଲେ ଯେ ଏଇଠି ଗଲେ ଏଇ ପ୍ରୋବ୍ଲେମ୍ ହେବ, ସେଇଠି ଗଲେ ସେଇ ପ୍ରୋବ୍ଲେମ୍ ହେବ, ସବୁ କହୁଥିଲେ।
ହୁଁ
ଆଉ ଆମର କଳ୍ପନା ମ୍ୟାଡ଼ାମ୍ ବି ଅଛନ୍ତି, ସେମାନେ ବି ମୋତେ ବହୁତ ଆଡ଼ଭାଇସ୍ ଦିଅନ୍ତି ଯେ
ହୁଁ।
ହୁଁ ହୁଁ
ଏମିତି କରିବା ଦରକାର।
କୋରାପୁଟରୁ ଆସିକି ଏଠି ଏମିତି ସଫଳତା ପାଇବା, ଆଉ ସଫଳତା ପାଇବା ପରେ ଯେତେବେଳେ ଆପଣ କିସ୍ ଫେରିଲେ, ତ କେମିତି ଥିଲା ସମସ୍ତଙ୍କ ରିଆକ୍ସନ୍, କେମିତି କେତେ ଖୁସି ଥିଲେ ସମସ୍ତେ, କ'ଣ କହିଲେ?
ବହୁତ ଖୁସି ଥିଲେ। ଆଉ ମୁଁ ବି ଚାହୁଁଥିଲି କି କିସ୍କୁ ମୁଁ ଯାଇକି ଭେଟ କରିବି
ହୁଁ
ହୁଁ ହୁଁ।
ସାର୍ଙ୍କ ସାଙ୍ଗରେ।
ହୁଁ
ତ ଭାଗ୍ୟ ଭଲ ପ୍ରମୋଦ ସାର୍ ଫୋନ୍ କଲେ ମୋତେ, ଆଉ ବହୁତ ଖୁସି ଲାଗିଲା କି ମୋତେ ଡାକିଲେ କିସ୍ରେ, ମାନେ ଇନଭିଟେସନ୍ ଦେଲେ ଯେ ଆସ କିସ୍କୁ ଟିକେ, ତ ମୋତେ ବହୁତ ଖୁସି ଲାଗିଲା।
ହୁଁ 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 ହୁଁ।
ତ ଦୁର୍ଭାଗ୍ୟବଶତଃ ସାମନ୍ତ ସାର୍ ନଥିଲେ କାଲି, ତ ମୁଁ ଆଉ ତାକୁ ଦେଖା କରିବାକୁ ଚାହୁଁଛି ଆହୁରି ଏବେ ବି।
ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ଟିଭିରେ ମଧ୍ୟ ଦେଖୁଥିବେ, କୋରାପୁଟର ଅନେକ ସାଙ୍ଗସାଥି ଦେଖୁଥିବେ, ଯିଏମାନେ କି ଛୁଆବେଳୁ ଜାଣିଛନ୍ତି କୁଶକୁ, ହୁଏତ ଆଜି ମଧ୍ୟ ସେମାନେ ଟିଭିରେ ଦେଖୁଥିବେ।
ଆଜ୍ଞା।
ଅନେକ ପର୍ବତ ଆରୋହଣ କରିବା ପାଇଁ ଯେଉଁ ଯୁବକମାନେ ବା ଛୁଆମାନେ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ହୁଏତ ଦେଖୁଥିବେ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ କହିବି ଏତିକି ଯେ ଆମେ ଏବେ ତ ମୁଁ ଜଣେ ଫାର୍ଷ୍ଟ ଷ୍ଟେପ୍ଟା ମୁଁ ସକ୍ସେସଫୁଲି ଫେରିଛି, ତ ନିହାତି ମୁଁ ସେମାନଙ୍କୁ ହେଲ୍ପ କରିବି। ଯଦି ସେମାନଙ୍କର ଯଦି ଆଗ୍ରହ ଅଛି ମାଉଣ୍ଟେନିଂ ପ୍ରତି, ଯେଉଁ ପର୍ବତ ଆରୋହଣ କରିବେ, ତ ନିହାତି ମୁଁ ସେମାନଙ୍କୁ ସାହାଯ୍ୟ ସୁଯୋଗ କରିବି। ଆଉ ମୋ ସାଙ୍ଗରେ ମୋ ସାର୍ ବି ଅଛନ୍ତି, ଯିଏ ନୃସିଂହ ଚରଣ ସାହୁ, ସେ ବି ସେମାନେ ସେ ଆମ ଯେଉଁ କୋରାପୁଟ ପିଲାଙ୍କ ପ୍ରତି, ଯେଉଁ ଅନୁନ୍ନତ ଏରିଆର ପିଲାଙ୍କ ପ୍ରତି ବହୁତ ମାନେ ସାହାଯ୍ୟ ସୁଯୋଗ କରୁଛନ୍ତି। ଏବେ ଆମକୁ ସେଠି ତାଙ୍କ ଘରେ ମୋତେ ରଖିକି ପଢ଼ାଉଛନ୍ତି, ପ୍ଲସ୍ ଖାଇବା ପିଇବା ଦେଉଛନ୍ତି।
ହଁ, ସମୟ ମଧ୍ୟ ସରି ଆସୁଛି। କୁଶଙ୍କୁ ଏଇ ଶେଷ ପ୍ରଶ୍ନ ହେବ, ସ୍ୱପ୍ନ କ'ଣ ଅଛି, କ'ଣ ଆଶା ରହିଛି ମନରେ?
ଆଜ୍ଞା। ସ୍ୱପ୍ନ ତ ଏଇଟା, ପ୍ରଥମେ ତ ମୁଁ ଗୋଟେ ମାଉଣ୍ଟେନର ତ ହେଇଗଲି ଗୋଟେ, ଆହୁରି ହେବାର ଅଛି, ଆହୁରି ଲକ୍ଷ୍ୟସ୍ଥଳ ଆହୁରି ଅଛି। ତ ଆହୁରି ମୁଁ ଭାବୁଛି ନି ପୁରା ମାନେ ଏଇଟା ମନରେ ରଖିଛି ଯେ ମୁଁ ମାନେ ଗଭର୍ଣ୍ଣମେଣ୍ଟ ଜବ୍ଟା କରିବି। ଆଉ ଯଦି ଯଥାସମ୍ଭବ ବହୁତ ଚେଷ୍ଟା ବି ମାନେ ଯେ ପରିଶ୍ରମ ବି କରୁଛି ଯେ ମୁଁ ଗୋଟେ OAS officer ହେଇକି ଆମ ଗାଁ ପିଲାଙ୍କୁ ମୁଁ ଫ୍ରିରେ ପଢ଼େଇବି, ଫ୍ରିରେ ପଢ଼େଇବି ସେମାନଙ୍କୁ।
ଆଉ ଟିକେ ସୁବିଧା ସୁଯୋଗ ଦେଇପାରିବେ।
ଏଇଟା ମୁଁ
ନିଶ୍ଚୟ ଆମେ ଆଶା କରିବା, ଏକ ମହତ୍ ଚିନ୍ତାଧାରା ରଖିଛ, ଭଗବାନ କରନ୍ତୁ ସେ ଆଶା ସେ ସ୍ୱପ୍ନ ପୂରଣ ହଉ।
ଆଜ୍ଞା, ଏ ଇନ୍ସପିରେସନ୍ଟା ମୁଁ ସାମନ୍ତ ସାର୍ଙ୍କଠୁ ପାଇଥିଲି ଯେ ଯେହେତୁ ସାମନ୍ତ ସାର୍ଙ୍କୁ ଆମେ ମାନେ ଜିଅନ୍ତା ଭଗବାନ ବୋଲି ମାନୁ।
ବିଲକୁଲ, ଆମ ପାଖରେ ଶିଖିବା ପାଇଁ ଅନେକ ଜିନିଷ ଅଛି ଏବଂ ଆମ ପାଖରେ ଉଦାହରଣ ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ କି ଆମେ ଅନୁସରଣ କରିପାରିବା, ଅନୁକରଣ କରିପାରିବା, ତାଙ୍କ ରାସ୍ତାରେ ଚାଲିକି ଅନେକ ଲୋକଙ୍କ ମୁହଁରେ ଆମେ ହସ ମଧ୍ୟ ଫୁଟାଇ ପାରିବା।
ଆଜ୍ଞା।
ବୋଧେ ଏଇ ଆଶା କୁଶଙ୍କର ରହିଛି। ସେ ଯାହା ହେଉନା କାହିଁକି, ଆମେ ଆଶା କରିବା ଆପଣଙ୍କର ଯାହା ସ୍ୱପ୍ନ ଅଛି ସବୁ ସ୍ୱପ୍ନ ପୂରଣ ହେଉ।
Thank you,
ଯେ ଆପଣ ଯାହା ଭାବୁଛନ୍ତି ମୋ ଅଞ୍ଚଳର ପିଲାମାନଙ୍କ ପାଇଁ ଯାହା କରିବି, ସେସବୁ ବାସ୍ତବତାର ରୂପ ନେଉ, ସମସ୍ତେ ଖୁସିରେ ରୁହନ୍ତୁ, ଆମେ ନିଶ୍ଚୟ ଆଶା କରିବା। ବହୁତ ବହୁତ ଧନ୍ୟବାଦ କୁଶ, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ପୁରା ପର୍ବତ ଆରୋହଣ ସମୟରେ ଅସୁବିଧା ସୁବିଧା ସବୁ ଆମ ସହିତ ବର୍ଣ୍ଣନା କରିଥିବା ପାଇଁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
thank you sir.
ତ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି, ସମୟ ସରିଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।